ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ରଖିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର ସକାଳର କିଛି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରେ ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ଆଇକନ୍ ଦବାଇ ରଖିବେ। ନିଶ୍ଚିତ ଭାବେ ସମସ୍ତେ ଭିଡ଼ିଓକୁ ହୃଦୟରୁ ଲାଇକ୍ ରଖିବେ। ଆଜି ସକାଳରେ ଆଜି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ପେଟ୍ରୋଲ ଏବଂ ଡିଜେଲ ବଢ଼ିବା ନେଇ ବଡ଼ ଖବର ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ ଓଡ଼ିଶାର ସମସ୍ତ କୃଷକ ଭାଇମାନଙ୍କୁ କୃଷି ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖବର ଅଛି। 30% କୃଷି ଋଣ ଖୁବ୍ ଶୀଘ୍ର ଛାଡ଼ ହେବାକୁ ଯାଉଛି ଓଡ଼ିଶାରେ। ତାହା ସହିତ ଜନଧନ ଯୋଜନାକୁ ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ ପ୍ରବାସୀ ଭାଇମାନଙ୍କର 2000 ଟଙ୍କା ମିଳିବା ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ କାଳିଆ ଯୋଜନା ନେଇକି ମଧ୍ୟ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, 5ରୁ 10 ମିନିଟ୍ ସମୟ ଦିଅନ୍ତୁ, ଆଜି ସକାଳର ସବୁ କିଛି ଖବର ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ରଖିବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ବୁଧବାର ରାହୁଲ ଗାନ୍ଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ରାହୁଲ କହିଛନ୍ତି, ମୋଦି ସରକାର କରୋନା ମହାମାରୀ, ପେଟ୍ରୋଲ ଏବଂ ଡିଜେଲ ଦାମକୁ ଅନଲକ୍ କରିଦେଇଛନ୍ତି। ସେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧିକୁ ନେଇ ଏକ ପ୍ରକାର ଗ୍ରାଫ ଟ୍ୱିଟ୍ କରିଛନ୍ତି। ସୂଚନାଯୋଗ୍ୟ ଯେ ଗୋଟେ ପଟେ ଦେଶରେ କରୋନା ମହାମାରୀ ସମସ୍ୟା ଜନଜୀବନକୁ ପ୍ରଭାବିତ କରୁଥିବା ବେଳେ ଅନ୍ୟପଟେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଏକ ପ୍ରକାର ସାଧାରଣ ଜନତାଙ୍କ ପାଇଁ ଏକ ପ୍ରକାର କରଡ଼ା ବୋଲି ଆଲୋଚନା କରାଯାଉଛି। ଯାହାକି ଦେଖିବାକୁ ଗଲେ ଗତ 18 ଦିନ ହେଲାଣି ପେଟ୍ରୋଲ ଏବଂ ଡିଜେଲ ଦର ଦିନକୁ ଦିନ ବଢ଼ିବା ଲାଗିଛି। ଯାହାକି ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ବା ଅନ୍ୟ କୌଣସି ବି ବ୍ୟାଙ୍କରେ ଖାତା ଥିଲେ ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେବାକୁ ଯାଉଛି। କାହିଁକି ନା ବ୍ୟାଙ୍କ ସେବା ଜଡ଼ିତ ଏକାଧିକ ନିୟମ ଜୁଲାଇ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ମାସରୁ ଏଟିଏମ୍ରୁ ଟଙ୍କା ଉଠାଣ ସୁଧହାର ଖାତା ଉପରେ ସର୍ବନିମ୍ନ ବାଲାନ୍ସ ନିୟମ ଭଳି ରହିଛି। ଯାହାକି ଦେଶରେ ମହାମାରୀ କରୋନା ସଂକ୍ରମଣ ଆରମ୍ଭ ହେବା ପରେ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଟଙ୍କା ରଖିବାକୁ କୋହଳ କରାଯାଇଥିଲା। ହେଲେ ଏହା ଜୁନ୍ 30 ପର୍ଯ୍ୟନ୍ତ ରହିବ। ହେଲେ ଡେଡଲାଇନ୍ ପରେ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏପରି ନ କଲେ ଅର୍ଥଦଣ୍ଡ ଦେବାକୁ ଆପଣଙ୍କୁ ପଡ଼ିବ। ତ ସେହିପରି ଜୁଲାଇ 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିବ। ଏହା ମହଙ୍ଗା ହୋଇଯିବ, କାରଣ ସର୍ବନିମ୍ନ ବାଲାନ୍ସ ଭଳି କେନ୍ଦ୍ର ସରକାରଙ୍କ ଏହାକୁ ମଧ୍ୟ କୋହଳ କରିଥିଲେ। ଟଙ୍କା ଉଠାଣ ସମୁଦାୟ ବର୍ତ୍ତମାନ ଦେଖିବାକୁ ଗଲେ ଟଙ୍କା ଉଠାଣ ଦେୟକୁ ମୁକ୍ତ କରାଯାଇଥିଲା। ଫଳରେ ପୂର୍ବ ଭଳି ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣଙ୍କୁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ଏହାଛଡ଼ା ପିଏନ୍ବି ସେଭିଂ ଆକାଉଣ୍ଟରେ ମଧ୍ୟ ଟଙ୍କା ରଖୁଥିଲେ ମଧ୍ୟ ସୁଧ 0.5% କମିବ। ଜୁଲାଇ 1ରୁ ଗ୍ରାହକଙ୍କୁ ସର୍ବନିମ୍ନ 3.25% ସୁଧ ମିଳିବ। ଯାହାକି ଜୁଲାଇ ମାସଠାରୁ ଏଟିଏମ୍ରୁ ଟଙ୍କା ଆପଣମାନେ ଉଠାଇଲେ ଚାର୍ଜ ଲାଗିବାକୁ ଯାଉଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ନିୟୋଜିତ ଥିବା ପୁଲିସ କର୍ମଚାରୀଙ୍କ ହେବ କରୋନା ପରୀକ୍ଷା। ଆଜି ପ୍ରାଥମିକ ପର୍ଯ୍ୟାୟରେ 5 ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଛି। ଆଗାମୀ ଦିନରେ ମଧ୍ୟ ରଥଯାତ୍ରାରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ କରୋନା ପରୀକ୍ଷା କରାଯିବ। ପୋଲିସ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ପୁରୀରେ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜ ନମୁନା ପରୀକ୍ଷା କରାଯିବ। ଅନ୍ୟପଟେ ଜୁଲାଇ ମାସରେ କରୋନା ସଂକ୍ରମଣ ଅଧିକ ହେବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏ ନେଇ ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଯାହାକି ପୁରୀରେ ସମସ୍ତ ପୋଲିସ କର୍ମଚାରୀଙ୍କୁ କୋଭିଡ ଟେଷ୍ଟ କରାଯିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। କୋଭିଡ-19 ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରର ମଞ୍ଚେଶ୍ୱରରେ ଥିବା ବ୍ଲୁ ହିଲ୍ ହସ୍ପିଟାଲକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ କୋଭିଡ-19 ଗାଇଡଲାଇନ୍ ଉଲ୍ଲଂଘନ କରୁଥିବାରୁ ଏହି ହସ୍ପିଟାଲକୁ ସିଲ୍ କରାଯାଇଛି। ଯାହାକି ବ୍ଲୁ ହିଲ୍ ହସ୍ପିଟାଲକୁ ଯାହାକି ସିଲ୍ କରାଯାଇଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଆଜି ରାଜ୍ୟରେ 135 ଜଣ ସୁସ୍ଥ ଅଛନ୍ତି। ଆଜି 17ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 4123କୁ ସୁସ୍ଥ ସଂଖ୍ୟା ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 49 ଜଣ ସୁସ୍ଥ ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 19, କଳାହାଣ୍ଡି ଜିଲ୍ଲାରୁ 16, ଜଗତସିଂହପୁରରୁ 14, କଟକରୁ 6, ଅନୁଗୁଳ, ଯାଜପୁରରୁ 4 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ସୁସ୍ଥ ଅଛନ୍ତି। କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବରଗଡ଼, ଭଦ୍ରକ, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 2,35,627 ଜଣଙ୍କର ନମୁନା ଟେଷ୍ଟ କରାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 5752 ଜଣଙ୍କର ପଜିଟିଭ୍ ବାହାରିଛି। ଏଥିମଧ୍ୟରୁ 17 ଜଣଙ୍କର ମୃତ୍ୟୁ। ଅନ୍ୟପକ୍ଷରେ 4123 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର।
ଆସିଲା ବଡ଼ ଖବର, ମୋବାଇଲ ଇଣ୍ଟରନେଟ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ। ତା ସହିତ କୌଣସି ବି ଲୋକ ମୋବାଇଲ ୟୁଜ୍ କରନ୍ତୁ ବା ଆପଣ ବିଜନେସ୍ କରନ୍ତୁ ବା ଆପଣ କୌଣସି ପ୍ରକାର ୱେବସାଇଟ୍ ଚଲାନ୍ତୁ ବା କୌଣସି ଆପଣ ବ୍ୟାଙ୍କ ସମ୍ବନ୍ଧୀୟ ମୋବାଇଲରେ ଡାଟା ରଖିଥିଲେ, ହେଇଯାଆନ୍ତୁ ସାବଧାନ। କାହିଁକି ନା ଏଣିକି ବର୍ତ୍ତମାନ ହ୍ୟାକରମାନେ ମାତୁଛନ୍ତି। ଆପଣମାନଙ୍କ ମୋବାଇଲକୁ ଗୋଟିଏ କେବଳ ମେସେଜ ପଠାଇବେ, ସେ ମେସେଜଟି ଯଦି ଆପଣ ଓପନ୍ କରୁଛନ୍ତି, ଆପଣଙ୍କ ମୋବାଇଲରୁ ତତ୍କାଳ ସବୁ ଡାଟା ପଳାଇବ, ଯାହାଫଳରେ ସେ ସବୁ ଯାଇକି ଆପଣଙ୍କ ମୋବାଇଲରେ ଯାହା ଡାଟା ଥିବ, ତା ସହିତ ସେଇ ନମ୍ବରରେ ଯଦି ଆପଣଙ୍କ ବ୍ୟାଙ୍କ ଖାତା ଥାଏ, ତ ନିଶ୍ଚିତ ଭାବେ ସବୁ ବ୍ୟାଙ୍କରୁ ଖାତା ଟଙ୍କା ଉଠାଇ ନେଇଯିବେ। ତ ନିଶ୍ଚିତ ଭାବେ ହେଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଦେଖିବାକୁ ଗଲେ କୌଣସି ପ୍ରକାର ଲିଙ୍କ ଆଉ କୌଣସି ପ୍ରକାର ମେସେଜ ଆପଣ ଓପନ୍ ନ କରିବାକୁ ଆମେ ଅନୁରୋଧ। ଦେଖିବାକୁ ଗଲେ ଗତ 5 ଦିନ ମଧ୍ୟରେ ଚୀନ ସ୍ଥିତ ହ୍ୟାକରମାନେ ଭାରତର ସୂଚନା ପ୍ରଯୁକ୍ତି ବିଦ୍ୟା ଭିତ୍ତିଭୂମି ଏବଂ ବ୍ୟାଙ୍କିଂ ସେକ୍ଟର ଉପରେ 40,000 ସାଇବର ଆକ୍ରମଣ କରିଛନ୍ତି। ସୀମା ଆରପାରିରୁ ଏଇଭଳି ଅନଲାଇନ୍ ଆକ୍ରମଣ ହଠାତ୍ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ମହାରାଷ୍ଟ୍ର ପୋଲିସ ସାଇବର ବିଭାଗର ଇନ୍ସପେକ୍ଟର ଜେନେରାଲ ଯୋଶୀ ଏହା କହିଛନ୍ତି ଯେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ସୂଚନା ମୁତାବକ ଗତ 4 ଦିନ ମଧ୍ୟରେ ଭାରତରେ ସାଇବର ସ୍ପେସ୍ ସମ୍ବଳ ଉପରେ ଅନ୍ୟାନ୍ୟ 40,300 ଥର ଆକ୍ରମଣ କରିଛନ୍ତି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ, କାହିଁକିନା ଚୀନର ଲୋକ ବର୍ତ୍ତମାନ ସମସ୍ତଙ୍କ ମୋବାଇଲକୁ କୌଣସି ନା କୌଣସି ପ୍ରକାରରେ ମେସେଜ ହେଉ ବା କୌଣସି ଆପଣଙ୍କୁ ଲିଙ୍କ ପଠାଉଛନ୍ତି। ଆପଣ ସେସବୁ ଲିଙ୍କ ବା କୌଣସି ବ୍ରାଉଜର ମଧ୍ୟ ଓପନ୍ କରନ୍ତୁ ନାହିଁ, କୌଣସି ବ୍ରାଉଜର ମଧ୍ୟ ଚାଇନାର ମଧ୍ୟ ଇନଷ୍ଟଲ୍ କରନ୍ତୁ ନାହିଁ। ହେଇଯାଆନ୍ତୁ ସାବଧାନ। ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଯେ ଚାଇନାର ଆପ୍ସ ଆପଣଙ୍କ ମୋବାଇଲରେ ରଖିଛନ୍ତି ନା ରଖିନାହାନ୍ତି। ପରବର୍ତ୍ତୀ ଖବର, ଆଜି ଖୋଲିବ ହୀରାକୁଦ ଗେଟ୍, ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ଦିନ 10ଟା ବେଳେ ପୂଜା ଅର୍ଚ୍ଚନା ପରେ ଖୋଲିବ ଗେଟ୍। ଏ ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ମାଲିକ ଯୋଗ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ତଳମୁଣ୍ଡରେ ଥିବା ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସର୍ବଶେଷ ରିପୋର୍ଟ ଅନୁସାରେ ହୀରାକୁଦ ବର୍ତ୍ତମାନ ଜଳସ୍ତର 616 ଫୁଟ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବୁ ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଚଳିତ ଥର ଗତ ବର୍ଷ ଅପେକ୍ଷା ଶୀଘ୍ର ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି, ଯାହାକି ଆଜି ଦିନ 10ଟାରେ ପୂଜା ଅର୍ଚ୍ଚନା ପରେ ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି ହୀରାକୁଦର। ପରବର୍ତ୍ତୀ ଖବର, ଏବେ ବି ଆସିଲା ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଜନଧନ ଖାତାରେ ଆଉ 2 ମାସର ପୁଣି ଟଙ୍କା ମିଳିବାକୁ ଯାଉଛି। ତ ବହୁତ ସାରା ଲୋକ ମଧ୍ୟ କନଫ୍ୟୁଜ୍ ହେଇଛନ୍ତି, ସେମାନଙ୍କୁ ପୁଣି ଜନଧନ ଖାତାରେ ଆଉ 2 ମାସ ଟଙ୍କା ମିଳିବ। ତା ସହିତ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ଏବେ ଏବେ ଯେଉଁମାନେ ଜନଧନ ଖାତାରେ ଖାତା ଖୋଲିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତା ସହିତ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଜନଧନ ଖାତା ଖୋଲିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କି ନାହିଁ। ତ ସେ ବାବଦରେ କିଛି ବଡ଼ ଇନଫର୍ମେସନ୍ ଆସିଛି, ବଡ଼ ଖୁସି ଖବର ଆସିଛି। ପୁଣି ଜନଧନ ଖାତାରେ, ସମସ୍ତ ଜନଧନ ଖାତାରେ ପୁଣି ବର୍ତ୍ତମାନ 2 ମାସର ପୁଣି ଜନଧନ ଖାତାରେ ଟଙ୍କା ମିଳିବାକୁ ଯାଉଛି, ଯାହାକି ବଡ଼ ଖୁସି ଖବର, ସମସ୍ତ ମହିଳା ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର ଅଛି। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ, ଅଲରେଡ଼ି 3 ମାସର ଟଙ୍କା ଜୁନ୍ ମାସରେ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ତିନୋଟି କିସ୍ତିର ଟଙ୍କା। ତ ଆପଣମାନେ ଏପର୍ଯ୍ୟନ୍ତ ଜନଧନ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ବର୍ତ୍ତମାନ ଖୁସି ଖବର କ'ଣ ଅଛି ନା ଆପଣଙ୍କୁ ଜୁଲାଇ ଅଗଷ୍ଟର ପୁଣି 500 500 ଲେଖାଏଁ 1000 ଟଙ୍କା ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି। ସମସ୍ତ ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସିର କଥା। ତ ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ପୁଣି ସେବାୟତମାନଙ୍କର ଦୁଇଥର କୋଭିଡ ଟେଷ୍ଟ କରାଯିବ। ଶକ୍ତି ହାଉସରେ ଚାଲିଥିବା ବୈଠକରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସେବାୟତଙ୍କର କରୋନା ଟେଷ୍ଟ ଉପରେ ଆଲୋଚନା କରାଯାଇଥିଲା। ନିଷ୍ପତ୍ତି ମୁତାବକ 2500 ସେବାୟତଙ୍କର ଦୁଇ ରାଉଣ୍ଡ କୋଭିଡ ଟେଷ୍ଟ କରାଯିବ। 28 ତାରିଖରେ ରଥ ଦକ୍ଷିଣ ମୋଡ଼ ନେବା ପୂର୍ବରୁ ଟେଷ୍ଟିଂ ପ୍ରକ୍ରିୟା ସରିବ। ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ବାହୁଡ଼ା ଯାତ୍ରାରେ ସାମିଲ କରାଯିବ ବୋଲି ସୂଚନା ମିଳିଛି, ଯାହାକି ସେବାୟତଙ୍କୁ ବର୍ତ୍ତମାନ ଦୁଇଥର ଲେଖାଏଁ କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା ପ୍ରବାସୀ ଭାଇମାନଙ୍କର 2000 ଟଙ୍କା ମିଳିବା ନେଇ ବଡ଼ ଖୁସି ଖବର। କାହିଁକି ନା ବାକି ଥିବା ପ୍ରବାସୀ ଭାଇମାନଙ୍କର ଖୁବ୍ ଶୀଘ୍ର ବର୍ତ୍ତମାନ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ସରକାର ବର୍ତ୍ତମାନ ପ୍ୟାକେଜ ଘୋଷଣା କରିସାରିଛନ୍ତି। ସମସ୍ତ ଜିଲ୍ଲାକୁ ବର୍ତ୍ତମାନ ଯାହାକି 52 କୋଟି ଟଙ୍କା ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ବର୍ତ୍ତମାନ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ଜିଲ୍ଲାକୁ ଯାଇ, ଆପଣଙ୍କ ବ୍ଲକ ସ୍ତରକୁ ଯାଇ, ଆପଣଙ୍କ ପଞ୍ଚାୟତ ସ୍ତରକୁ ମଧ୍ୟ ଆସିବାକୁ ଯାଉଛି। ଅଲରେଡ଼ି ପୂର୍ବରୁ 1,10,080 ଜଣ ପ୍ରବାସୀଙ୍କୁ 19 କୋଟି 3 ଲକ୍ଷ ଟଙ୍କାର ଅଲରେଡ଼ି ରାଶି ବଣ୍ଟା ସରିଛି, ଯାହାକି ସରକାରଙ୍କ ରିଲିଫ ପାଣ୍ଠିରୁ ବର୍ତ୍ତମାନ ବଣ୍ଟା ସରିଛି। ବାକି ଥିବା ବର୍ତ୍ତମାନ ଯେଉଁମାନେ ଯେଉଁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ପୁଣି ପ୍ରବାସୀମାନଙ୍କୁ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। କାହିଁକିନା 1,10,080 ଜଣଙ୍କୁ ଅଲରେଡ଼ି ମିଳିସାରିଛି। ଆପଣଙ୍କୁ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ଯେଉଁମାନେ ବି ଏପର୍ଯ୍ୟନ୍ତ ପ୍ରବାସୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ସରକାରଙ୍କ କହିବା ମୁତାବକ, ଯେଉଁମାନେ ସରକାରଙ୍କର କହିବା ମୁତାବକ 14 ଦିନ କ୍ୱାରେଣ୍ଟାଇନ୍ ରହୁଛନ୍ତି, ସରିଲା ପରେ ଆପଣଙ୍କୁ 2000 ଟଙ୍କା ମିଳିବାର ଥିଲା, ତ ଏପର୍ଯ୍ୟନ୍ତ ମିଳିପାରି।
ନାହିଁ, ତ ଆପଣଙ୍କୁ ମଧ୍ୟ ମିଳିଯିବ। ଯାହାକି ପୁଣି କହି ରଖୁଛି, ଜୁଲାଇ ମାସ 1ରୁ ନେଇକି ଜୁଲାଇ ମାସ ଏଣ୍ଡ ଭିତରେ ସମସ୍ତ ପ୍ରବାସୀ ମାନଙ୍କୁ 2000 ଟଙ୍କା ମିଳିଯିବ। ତ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଥିବ, ତ ସେ ସାର୍ଟିଫିକେଟ୍ ଆପଣଙ୍କ ଯତ୍ନରେ ରଖିବାର ଅଛି, କାହିଁକିନା ଆପଣଙ୍କର ସେ ପରିଚୟ ପତ୍ର, ଯାହାଫଳରେ 2000 ଟଙ୍କା ସେ ସାର୍ଟିଫିକେଟ୍ ଦେଖି ମଧ୍ୟ ନେଇପାରିବେ। ବର୍ତ୍ତମାନ ସମସ୍ତ ଡିଷ୍ଟ୍ରିକ୍ଟ ୱାଇଜ୍ ବର୍ତ୍ତମାନ ଟଙ୍କା ଆସୁଛି, ତା ସହିତ ବ୍ଲକ୍ ୱାଇଜ୍, ତାପରେ ଆପଣଙ୍କ ପଞ୍ଚାୟତ ସ୍ତରକୁ ମଧ୍ୟ ଟଙ୍କା ଆସିବ। ଆଶା ଦିଦି ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବର, ଏସବୁ ଲୋକ ଆପଣଙ୍କୁ ଆଣିକି ଟଙ୍କା 2000 ଟଙ୍କା ଦେବେ। ତ ନିଶ୍ଚିତ ଭାବେ ଆପଣଙ୍କ ଘରେ ଆସି ଟଙ୍କା 2000 ଟଙ୍କା ପହଞ୍ଚିବାକୁ ଯାଉଛି। ବଡ଼ ଖୁସି ଖବର। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ବୟସ୍କ ବ୍ୟକ୍ତିମାନଙ୍କୁ କରୋନା ସଂକ୍ରମଣ ହେବାର ଅଧିକାଂଶ ଆଶଙ୍କା ରହିଛି। ବୟସ୍କ ବ୍ୟକ୍ତିମାନେ ବାହାରକୁ ନ ଯାଇ ମଧ୍ୟ ପରିବାରରେ ଅନ୍ୟ ଲୋକମାନଙ୍କ ଦ୍ୱାରା ସଂକ୍ରମଣ ହେବାର ମଧ୍ୟ ଶିକାର ହେଉଛନ୍ତି। ତେଣୁ ବୟସ୍କ ବ୍ୟକ୍ତିମାନେ ଯେପରି ସଂକ୍ରମିତ ନ ହେବେ, ସେଥିପ୍ରତି ଦୃଷ୍ଟି ରଖି ଆବଶ୍ୟକତା ରହିବାର ଅଛି। ଯାହାକି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ, ଶ୍ରୀ ବାଗଚି କହିଛନ୍ତି, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଦେହରେ ରୋଗ ପ୍ରତିରୋଧକ ମଧ୍ୟ ବଢ଼ିଥାଏ। କାରଣ ବୟସ ବଢ଼ିଲେ RNA ହ୍ରାସ ପାଇଲେ ମଧ୍ୟ ଡାଇବେଟିସ୍, ହାଇପରଟେନସନ୍ ଉପରେ ଚାଲିଥାଏ। ଦେଖିଲେ ଏହାକୁ ବୈଜ୍ଞାନିକମାନେ କମନ୍ ମଧ୍ୟ କୁହନ୍ତି। ଯାହାକି ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ନ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି, ଯାହାକି ସୁବ୍ରତ ବାଗଚି ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷକମାନଙ୍କ ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବହୁତ ସାରା କୃଷକ ଭାଇମାନେ ମଧ୍ୟ କରୋନା ଭାଇରସରେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ କୃଷି କାମ ବର୍ତ୍ତମାନ ଖରିଫ ଋତୁ ବର୍ତ୍ତମାନ ପଳାଇ ଆସିଛି, ସମସ୍ତଙ୍କ ବର୍ତ୍ତମାନ ଅର୍ଥର ମଧ୍ୟ ଅଭାବ ପଡ଼ୁଛି। ତ ଦେଖିବାକୁ ଗଲେ ବହୁତ ସାରା କୃଷକ ଭାଇମାନେ କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି। ପରିବା ଚାଷଠୁ ଆରମ୍ଭ କରି ସବୁ ପ୍ରକାର ଚାଷୀ ବର୍ତ୍ତମାନ କରୋନା ଭାଇରସରେ ପ୍ରଭାବିତ ହୋଇଛନ୍ତି। ସେମାନେ ଯେଉଁ କୃଷି ଋଣ ନେଇଥିଲେ, ସେ କିପରି ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠି ସାରିଛି। ତ ଦେଖିବାକୁ ଗଲେ ଏହାର ଭିତରେ ବିରୋଧୀ ଦଳ ବର୍ତ୍ତମାନ ସ୍ୱର ଉଠାଇଛନ୍ତି। ତ ଦେଖିବାକୁ ଗଲେ କରୋନା ଭାଇରସ ପ୍ରଭାବରେ ଯେଉଁ ସବୁ କୃଷକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବିରୋଧୀ ଦଳ ବର୍ତ୍ତମାନ ଲାଗିଛନ୍ତି ଯାହାକି କୃଷି ଋଣ ଛାଡ଼କୁ ନେଇ। ତ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ସରକାର ଦେଖିବାକୁ ଗଲେ ଯେଉଁ ସବୁ କୃଷକମାନେ 50,000 ଟଙ୍କାର ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ ମଧ୍ୟପ୍ରଦେଶ ସରକାର 50,000 ଟଙ୍କା ଛାଡ଼ କରିଦେଇଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଯାହାକି ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଖୁସି ଖବର କଥା ଯେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଛାଡ଼ କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଛାଡ଼ ହେବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି 30% ହେଉ ବା 40% କୃଷକ ଭାଇମାନଙ୍କର ଋଣ ଛାଡ଼ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। କାହିଁକିନା ବିରୋଧୀ ଦଳ ବର୍ତ୍ତମାନ ଖୁବ୍ ଶୀଘ୍ର ଲାଗିଛନ୍ତି, ଯାହାକି ସମସ୍ତ କୃଷକ ଭାଇମାନଙ୍କୁ ଯାହାକି କିଛି ନା କିଛି ବେନିଫିଟ୍ ଦେବେ, ଯାହାକି ସରକାରଙ୍କ ତରଫରୁ କିଛି ନା କିଛି ମଧ୍ୟ ସୂଚନା ଆସିବ, ଯାହାଫଳରେ କୃଷକ ଭାଇମାନଙ୍କର ଋଣ ଛାଡ଼କୁ ନେଇ ମଧ୍ୟ କିଛି ନା କିଛି ସୂଚନା ଆସିବ। ଯାହାକି ବିରୋଧୀ ଦଳ ବର୍ତ୍ତମାନ ଲାଗିଛନ୍ତି, କିଛି ନା କିଛି ୟା ଉପରେ ମଧ୍ୟ ଫାଇନାଲ୍ ପୁଣି ହେବାକୁ ଯାଉଛି। ତାହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଋଣ ମଧ୍ୟ ଛାଡ଼କୁ ନେଇ ମଧ୍ୟ କିଛି ନା କିଛି ଡିସିସନ୍ ଆସିବାକୁ ଯାଉଛି। ବିରୋଧୀ ଦଳ ସ୍ୱର ଉଠାଇଛନ୍ତି, ନିଶ୍ଚିତ ଭାବେ କୃଷି ଋଣ ମଧ୍ୟ କିଛି ମାତ୍ରାରେ ଛାଡ଼ ହୋଇପାରେ ବୋଲି ସୂଚନା ମିଳୁଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଯେ କୃଷି ଋଣ ଛାଡ଼ ହେବା ଉଚିତ କି ନାହିଁ। ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଯାହାଫଳରେ ଆମେ ସମସ୍ତେ ଚେଷ୍ଟା କରିବା ଯେ କୃଷି ଋଣ ଛାଡ଼ଟା ନିଶ୍ଚିତ ଭାବେ ଜରୁରୀ, କାହିଁକିନା ସମସ୍ତ କିଷାନ ଭାଇମାନେ ଏଥିରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ କରୋନା ଭୂତାଣୁ ଦୈନିକ ସଂକ୍ରମିତ ସଂଖ୍ୟା 15,000 ପାର ହୋଇଛି। ଗତ କିଛି ଦିନ ଧରି ଦୈନିକ 14ରୁ 15 ହଜାର ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଭାରତରେ ଗତ 24 ଘଣ୍ଟାରେ 15,969 ସଂକ୍ରମିତ ହୋଇଛନ୍ତି। ଏହା ସହିତ 465 ଜଣଙ୍କର ମୃତ୍ୟୁ ଘଟିଛି ଭାରତରେ 24 ଘଣ୍ଟାରେ। ଫଳରେ ଦେଶରେ ମୃତକଙ୍କ ସଂଖ୍ୟା 14,476କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତ ସଂଖ୍ୟା 4,56,183ରେ ପହଞ୍ଚି। ବର୍ତ୍ତମାନ 1,83,022 ଜଣ ସକ୍ରିୟ ରୋଗୀ ଥିବାବେଳେ 2,98,685 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ସବୁଠୁ ବଡ଼ ଖବରଟି ହେଉଛି, ବର୍ତ୍ତମାନ ଭାରତରେ 24 ଘଣ୍ଟାରେ 15,969 ଜଣ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 465 ଜଣଙ୍କର ମୃତ୍ୟୁ ହୋଇଛି ଭାରତରେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ରାଜ୍ୟରେ ଏବେ ମୌସୁମୀ ବାୟୁ ଦୁର୍ବଳ ଥିବାରୁ 2 ଦିନ ହେଲାଣି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିଛି। ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଖୁବ୍ କମ୍ ରହିଛି। 26 ତାରିଖ ରାଜ୍ୟରେ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଥିବାବେଳେ ଏହାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅର୍ଥାତ୍ ଜୁନ୍ ଶେଷ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଭାବେ ବର୍ଷା ହେବାର ସମ୍ଭାବନା ବହୁତ କମ୍ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଏ, ବର୍ତ୍ତମାନ 26 ତାରିଖ ଦିନ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଅଛି। ତ ଏହିସବୁ ଲୋକ ଜିଲ୍ଲାର ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତ ଚାଷୀ ଭାଇମାନଙ୍କର ଅପେକ୍ଷା ଅଛି ଟଙ୍କାଟି କେବେ ମିଳିବ, ଯେ ବର୍ତ୍ତମାନ ମେ ମାସରେ ମିଳିପାରିଲା ନାହିଁ, ଜୁନ୍ ମାସରେ ବର୍ତ୍ତମାନ ମିଳିପାରିଲା ନାହିଁ, ତ ବର୍ତ୍ତମାନ ପୁଣି ଜୁଲାଇ ମାସରେ ମିଳିବ କି? ତ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନଙ୍କୁ ଟଙ୍କା ପ୍ରକୃତରେ କେତେ ତାରିଖରେ ମିଳିବ। ବହୁତ ସାରା ଲୋକ ମଧ୍ୟ ଅପେକ୍ଷା କରି ଅଛନ୍ତି। ବର୍ଷା ଦିନିଆ ଫସଲ ଆସିଲାଣି, ସେମାନଙ୍କୁ ମଧ୍ୟ ଟଙ୍କାର ମଧ୍ୟ ଆବଶ୍ୟକତା ରହିଛି। ସମସ୍ତ କୃଷକ ଭାଇମାନଙ୍କୁ ମଧ୍ୟ ଆବଶ୍ୟକତା ରହିଛି। ତ ଦେଖିବାକୁ ଗଲେ ସେମାନଙ୍କୁ ବର୍ତ୍ତମାନ ତ ମୁଁ ଏଇଠି କହି ରଖୁଛି, ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ଟଙ୍କାଟି କେବେ ମିଳିବ। ବର୍ତ୍ତମାନ ମୁଁ ଏଇଠି କ୍ଲିୟର କରନ୍ତୁ ଯେ ପ୍ରଥମେ ତ ଆପଣ ଜାଣିଥିବେ ଯେ କାଳିଆ ଟଙ୍କା ମିଳିପାରିବ ନାହିଁ ଏବେ, କାହିଁକିନା କରୋନା ଭାଇରସ୍ ପ୍ରଭାବରେ ବହୁତ ସାରା ଲୋକଙ୍କର ଡକୁମେଣ୍ଟ ଯେଉଁ ସେମାନଙ୍କର ପେଣ୍ଡିଂ ହେଇକି ପଡ଼ିଛି, ଯାହାଫଳରେ ଏବେ ପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି। ପ୍ରଥମେ ତ ଆପଣ କ୍ଲିୟର ହୋଇଯାଆନ୍ତୁ, କାହିଁକିନା ଆପଣ ଭାବୁଛନ୍ତି ଯେ ଡେଟ୍ କେବେ ଆସିବ, ଯେ ଆପଣଙ୍କୁ ଟଙ୍କାଟି କେବେ ମିଳିବ, କାହିଁକିନା ଏପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି କାଳିଆ ଟଙ୍କା କେବେ ମିଳିବ। ତ ପ୍ରଥମେ ତ କହି ରଖୁଛି, ବହୁତ ସାରା ଲୋକ ମଧ୍ୟ ଅପେକ୍ଷା କରି ଅଛନ୍ତି, ଯଦି ବି କେବେ ଟଙ୍କା ମିଳେ ଆପଣମାନେ କିପରି କନଫର୍ମ ହେବେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ତ ବହୁତ ସାରା ଲୋକ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଏଇଠି କହି ରଖୁଛି, ତ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ, ଯଦି କେବେ ମିଳେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ କିପରି କନଫର୍ମ ହେବେ ବର୍ତ୍ତମାନ ଏଇଠି କହି ରଖୁଛି। ତ ଆପଣମାନେ ଏପର୍ଯ୍ୟନ୍ତ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଭରିଛନ୍ତି, ଯଦି ଯେଉଁମାନଙ୍କର ଇଲିଜିବୁଲ୍ ହେଇଛି ସେମାନଙ୍କୁ କେବଳ ଟଙ୍କାଟି ମିଳିବ। ତ ବର୍ତ୍ତମାନ ଆପଣଙ୍କର ଯଦି ଇଲିଜିବୁଲ୍ ହେଇନି, ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ ମିଳିବ କି ନାହିଁ, ତ ବର୍ତ୍ତମାନ ଆପଣଙ୍କର ଅପ୍ରୁଭାଲ୍ ହେବ କି ନାହିଁ, ଆପଣଙ୍କୁ ଏଇଠି କହି ରଖୁଛି, ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣକା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ଯଦି ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସେ ଫ୍ୟାମିଲିରୁ କେହି ପାଇନାହାନ୍ତି, ତ ଆପଣମାନେ ଯଦି ଜଣେ ଲୋକ ସେଇ ଫ୍ୟାମିଲିର ଯଦି କେହି ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତି ପୁଣି, ତ ସେମାନଙ୍କୁ ଟଙ୍କାଟି ମିଳିବାଟା ସୁନିଶ୍ଚିତ। ତ ଆଉ ମଧ୍ୟ ଗୋଟେ କଥା, ଯେଉଁମାନଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ବି କାଳିଆ ଟଙ୍କା ପାଇନାହାନ୍ତି, ସେ ବ୍ୟକ୍ତି ଯଦି ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ତ ଆପଣମାନେ ବୁଝିପାରୁଥିବେ ଯେ କାଳିଆ ଟଙ୍କା ବର୍ତ୍ତମାନ ଏହିପରି ଭାବେ ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିବାକୁ ପୁଣି ଯାଉଛି। ଯେବେ ବି ଡେଟ୍ ଆସିବ, ସେମାନଙ୍କୁ ବର୍ତ୍ତମାନ ଏଇସବୁ କୃଷକ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି। ତ ଆପଣମାନେ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଯଦି ଭରିନାହାନ୍ତି, ତୁରନ୍ତ ମଧ୍ୟ ଭରିକି ରଖନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଲେ ଟଙ୍କା ମଧ୍ୟ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ପେଣ୍ଡିଂ ଯେଉଁ ଅଛି, ତ କରୋନା ଭାଇରସ୍ ପ୍ରଭାବରେ ସେମାନଙ୍କ ବର୍ତ୍ତମାନ କାଳିଆ ଷ୍ଟାଫ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କମ୍ ଅଛନ୍ତି, ଯାହାଫଳରେ ଭେରିଫିକେସନ୍ ହେଇପାରୁନାହିଁ। ଆପଣଙ୍କୁ ଯେବେ ବି ଭେରିଫିକେସନ୍ ହେଇଯିବ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିଯିବ। ତ ତା ପୂର୍ବରୁ ଆପଣ ସମସ୍ତେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିକି ରଖନ୍ତୁ। ଆଜି ସକାଳେ ଥିଲା ଏକ